ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁଣି ଆମର ବିରି ଧୁଆ ଚାଲିଲା, କାହିଁକିନା ସେଦିନ ଦେଢ଼ ମାଣେ ପକାଇଥିଲି ଆଉ ଅଧା ବଢ଼ି ଭିତରୁ ମୋର ପାଖାପାଖି ଗୁଣ୍ଡ ହେଇଗଲା, କାହିଁକିନା ବହୁତ ଜୋରରେ ବୋଉ ଫେଣି ଦେଇଥିଲେ। ତେଣୁକରି ଆଜି ପୁଣି ବିରି ଆମର ଧୁଆ ଚାଲିଛି। ଏଇଠି ମୁଁ ଚମନପ୍ରାସ ଟିକେ ନାକୁ ମୋ ପୁଅକୁ ଦେଇଥିଲି, ମୋ ପୁଅ ଖାଇଲାନି, ଦେଇଦେଲା, ମୁଁ ଟିକେ ନାକୁ ଆଣି ଖାଇଦେଲି। ଏଇଠି ବାପା ବୋଉଙ୍କୁ ଚା ଦେଇଦେଲିଣି, ସେମାନେ ଚା ପିଇ ସାରିଲେଣି। ମୁଁ ଭାତ ବସେଇ ଦେଇଛି, ଭାତ ଗାଳି ଦେଇକି ମୁଁ ଯିବି ଛାତ ଉପରକୁ ପକାଇବା ପାଇଁ। ପକାଇଥିଲି, ବିରି ବାଟି ଦେଇଥିଲି, କିନ୍ତୁ ଚାଉଳ ଆଉ ବତୁରେଇ ନଥିଲି। ଲେଟ୍ରେ ବତୁରେଇ ଏଇଟା ବିରିଟା ବାଟିଥିଲି ଶୁଖି, ଏଥିରେ ଟିକେ ଚାଉଳ ନ ବାଟିଲେ ଏଇ ଯେଉଁ ବିରି ପଟାଟା, ଯେହେତୁ ବିରିଟା ଅଠାଳିଆ ଟାଇପ୍ର ଛାଡ଼େନି, ତେଣୁକରି ମୁଁ ଏଇଠି ଚାଉଳ ବତୁରେଇ ଦେଇଥିଲି। ଏଇଠି ଚାଉଳ ଯେଉଁ ବିରିର ଯେଉଁ ଚୋପା, ଏ ଦେଖନ୍ତୁ, ବିରି ଗୋଟେ ଗୋଟେ ଯେହେତୁ ଯାଏ ଭାରି, ପୁରା ତ ଖାଲି ଚୋପା ଯିବନି, ତେଣୁକରି ଯେଉଁ ବିରି ଗୋଟେ ଗୋଟେ ଯାଇଛି ଭାରି, ତେଣୁ ତାକୁ ମୁଁ କ'ଣ କଲି, ଏଇ ଚାଉଳ ମୁଠେ ବତୁରେଇ ଦେଇକି ଏଇ ବିରିରେ ତାକୁ ଆମେ ଏଇ ଚୋପା ବିରିରେ ତାକୁ ବାଟି ଦେଇକିରି ପିଠା କରିଦେବା। ଏଥିରେ ଗୋଟେ କଞ୍ଚା ଲଙ୍କା ଦୁଇଟା ଦେଇଦେବେ, ଟିକେ ଅଦା ଖଣ୍ଡେ ଦେଇଦେବେ, ତାକୁ ବାଟିଦେବେ, ବହୁତ ବଢ଼ିଆ ଲାଗିବ ପିଠାଟା। ମୁଁ ପ୍ରାୟତଃ ଚୋପା ଫୋପାଡ଼େନି, ମୁଁ ଚୋପାରେ ବିରି ଯେହେତୁ ଯାଇପାରେ, ମୁଁ ଚୋପାଟାକୁ ବାଟିକି ମୁଁ ପିଠା ଏମିତି କରିଦିଏ, ଆମେ ଖାଇଦେଉ ସନ୍ଧ୍ୟାବେଳେ। ଆଉ ପିଠାରେ ଟିକେ ପିଆଜ କିନ୍ତୁ ପକାଇବେ, ପିଆଜ ପକାଇଲେ ମାନେ ଆହୁରି ବଢ଼ିଆ ଲାଗିବ। ଯିଏ ରାଗା ଭଲ ପାଏ ସେ ଲଙ୍କା କାଟିକି ପକାଇଲେ ଚଳିବ, କିନ୍ତୁ ଆମର ବୋଉ ବେଶୀ ରାଗା ଖାଆନ୍ତି, ତେଣୁ ବେଶୀ ଲଙ୍କା ପକାଇ ପାରେନି, କେବଳ ଲଙ୍କା ଯୋଡ଼େ ବାଟି ଦେଇଥାଏ। ବାଟିବାଟା ବେଶୀ ରାଗା ଲାଗେନି। ତାକୁ ବାଟି ଦେଇ ଗ୍ରାଇଣ୍ଡର ଜଏଣ୍ଟ କରି, କାହିଁକିନା ଲାଇନ୍ ଫାଇନ୍ କଟିଯିବ। ମୁଣ୍ଡ ଜୋରରେ ବିନ୍ଧୁଛି ଗ୍ୟାସ୍ରୁ ବି କ'ଣ। ଆମର ବାପା ଛାତ ଉପରକୁ ବଡ଼ି ନେଉଛନ୍ତି ଶୁଖେଇବା ପାଇଁ। ଯେହେତୁ ମୋ ଅଣ୍ଟାଟା ହେଉଛି, ମୁଁ ଉଠି ପାରିବିନି, ତେଣୁକରି ବାପା ଆମର ନେଇକି ଯାଉଛନ୍ତି ଛାତ ଉପରକୁ, ଶୁଖେଇ ଦେଇକି ଆସିବେ। କ'ଣ କହିଲ ବୋଉ? ନା ନା, ଛଡ଼େଇ ଦେ ଡଲାର। ଆଉ ଗୁଣ୍ଡ ଯଦି ହବ ହବ, ଆଉ କ'ଣ କରିବା? ଛାଡ଼ୁନି, ଆଉ କ'ଣ କରିବା?
ଗୁଣ୍ଡ ହବ କେତେ ମିଶେଇବି? ଏଟା ଥାଉ ଯେ, ଏଟା ଗୁଣ୍ଡ କରିକି ବାଟି ଦବୁ ଯେ କାଲି ହବ।
ହଁ।
ନାଇଁ।
ହଁ।
ଏଟା ଶୁଖେଇ ଦେଉଥା।
ଦେଖିବା, ପିଠା କୋଡ଼ିଆ କେଞ୍ଚି କେଞ୍ଚି ଛଡ଼େଇଲ, କଲେ ଗୋଟା ବାହାରିବ ଟିକେ।
ନାଇଁ ନାଇଁ, ଏଟା ଯେମିତି ଛଡ଼େଇଲେ, ଯେମିତି ଛଡ଼େଇଲେ ବି ଭାଙ୍ଗୁଛି ଦେଖ।
ତେଲ ପାଇଲା ନା ଫେଣ ଅଧିକ ହେଇଗଲା?
ଉଠିଯାଏ ବେଳେ ବେଳେ ତେଲ।
ହଁ, ଆର ଥର ଉଠି ଯାଇଥିଲା ବେଳେ ହେଇଥିଲା, କହିଲି ବୋଉ ପକା ବୋଲିକିରି। ଗୁଣ୍ଡ ତ ହେଇଗଲା, ଆଉ କ'ଣ କରିବା? ତେଲ ହେଲା ଆଉ। ଶାଗ ପାଇଁ ବାପାଙ୍କୁ କହିଥିଲ କି? ଶାଗ ଆଣିଛନ୍ତି ବାପା। ନା, ଆଳୁ ବାଡ଼ି ଶାଗ ନା କ'ଣ? ହଁ, ବାଛି ଭାଜିଦେବା। ବର୍ତ୍ତମାନ ମୋର ଶାଗ ବଛା ସରିଗଲା, ଦେଢ଼ ବିଡ଼ା ବାଛି ଦେଇଛି, ଆଉ ଏଠି ଦେଢ଼ ବିଡ଼ା ରଖିଦେଇଛି, କାଲି ତାକୁ ଭାଜିବା, କାହିଁକିନା ଆମେ ତିନି ଜଣ ମଣିଷ ଖାଇବୁ। ବେଶୀ ଶାଗ ଗୁଡ଼ା, ବେଶୀ ଶାଗ ହେଲେ ଭଲ ଲାଗିବନି। ଅଧା ଏଥିରୁ ଆମ ଶ୍ୱଶୁର ବୋଉଙ୍କ ଲାଗି ରସୁଣ ଦେଇ ଛେଚିଦେବି, ଆଉ ଅଧା ବୋଉଙ୍କ ଲାଗି ସାଧାରେ ଜିରା ଦେଇ ଭାଜିବି, କାହିଁକିନା ଯେହେତୁ ତାଙ୍କର ଆଜି ମଙ୍ଗଳବାର, ସେ ଖାଇବେନି ରସୁଣ ପିଆଜ, ତାଙ୍କ ଲାଗି ସାଧାରେ ସବୁ ତରକାରୀ ପତ୍ର ହେଇଛି, ସେ ଖାଇବେ। ଶାଗ ଧୋଇ ଆଣି ଭାଜିଦେବି। ପୂଜା ସରିଗଲାଣି, ପଣା ଦେବାକୁ ଯାଇଛନ୍ତି, ଆସିଲେ ଖାଇବେ। ଆମର ଏଠି ରୋଷେଇବାସ ଖିଆପିଆ ସରିଲା ପରେ ଲାଷ୍ଟ ଖାଇବା ଆମ ବାପାଙ୍କର ଥିଲା। ମୁଁ ପଖାଳ ଖାଇଲି, ବୋଉ ତାଙ୍କର ଅରୁଆ ଭାତ ଖାଇଲେ। ସବୁ ସାଧାରେ ତରକାରୀ ପତ୍ର ଆଜି କରିଦେଇଥିଲି। ଏଠି ବାପା ଖାଇଲେ। ଟୁଙ୍ଗୁ ସ୍କୁଲରୁ ଆସିଲା, ସେ ବି ବାପା ସାଙ୍ଗରେ ବସିଲା, ଖାଇଲା।
ଫଟାଫଟ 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 ଖାଇଦେ।
ଏ ଦେଖ ଶାଗ, ଏ ଭଜା, ଏ କୋବି, ଆଉ ବନ୍ଧାକୋବି, ଇଏ ଭାତ।
ବନ୍ଧାକୋବି।
ଖାଇଦେ, ଭାତ ଖାଇଦେ।
ଶାଗ ଏଇଟା, ଏଇଟା କୋବି, ଏଇଟା କୋବି, ଏଇଟା ପାମ୍ପଡ଼, ଏଇଟା ଭାତ।
ଖାଇଦେ। ହଁ ଖାଇଦେ। ହଁ, ପାପଡ଼ ତ ବୁଢ଼ା ବାପାଙ୍କୁ ବୁଢ଼ା ବାପା ଖାଇବି।
ଭାତ ଖାଉନ।
କେତିକି ଛିନେଇ ଛିନେଇ ଯେଉଁ ବଡ଼ି ପକେଇଥିଲୁ, ଏଇଠି ଦେଖନ୍ତୁ, ଜରିରୁ ବୋଉ ଛଡ଼େଇକି ଏଇଠି ରଖିଦେଇଛନ୍ତି। ବାଗ ହେଲାନି, କାହିଁକିନା ଟିକେ ଲେଟ୍ ହେଇଗଲା ବଡ଼ି ଶୁଖିବା, ଖରା କମିଗଲା। ମୁଁ ହଠାତ୍ ମୁଁ ଯାଉଥିଲି, କିନ୍ତୁ ମୋ ଅଣ୍ଟାରେ ଯେଉଁ ପବନ ଅଟକିଗଲା ଯେ ମୁଁ ଆଉ ଯାଇପାରିଲିନି। ନହେଲେ ବୋଉ କଷ୍ଟେ ମଷ୍ଟେ ଯାଇ ତାକୁ ପକେଇ ଦେଇକି ଆସିଲେ ହାରି। ଆଜି ଅଧା ଅଧା ଛାଡ଼ିଲା, ଅଧା ଅଧା ଛାଡ଼ିଲାନି। ତଥାପି ତାକୁ ଅଲଗା ଅଲଗା କରି ରଖିଦେଇଛୁ, କାଲି ଶୁଖେଇଦେବୁ ଆଉ ଗୋଟେ ଖରା। ମୋତେ କେମିତି ଟିକେ ଆମ୍ବିଳି ଆମ୍ବିଳି ସ୍ମେଲ୍ ଦେଉଛି, ଦେଖିବା କ'ଣ ହେଉଛି। ଏଇଟା କ'ଣ? ଏକ ପ୍ୟାଣ୍ଟ ସାର୍ଟ ଘରେ ଆଣି ପକେଇଦେଲୁ। ଦେଖ, ମୋ ଟୁଙ୍ଗୁ ଉଠିକି ଆସି ମୁଁ ତ ପ୍ୟାଣ୍ଟ ସାର୍ଟ ଆଣି କେମିତି ଘରେ ପକେଇ ଦେଇଛି। କେତେ ଜୋବରା ଛୁଆ। ଗନ୍ଧରା, ହେ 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 ଗନ୍ଧରା। ଏ କ'ଣ ହେଉଛି? କ'ଣ ହେଉଛି? କ'ଣ ହେଉଛି? କ'ଣ ହେଉଛି କିରେ? ଦେଖିବା, ଇଆଡ଼େ ଚାହିଁଲୁ। କୋଉଟା? କାଲି ଯୋଉଟା ଦେଇଥିଲି ଖାଇବୁ? ଯା, ତ ବାପା କହିବୁ। ହଁ, ଦେବି। ଯା, ତ ବାପା କହିବୁ। ଏଇଟା କ'ଣ? କ'ଣ ଏଟା? ତୋ ନାଁ କ'ଣ? କ'ଣ? ଚମନପ୍ରାସ ଖାଇବୁ? ହଉ, ଦଉଛି। ଏଇଟା ମୋ ଟୁଙ୍ଗୁ ଖାଇବ ଚମନପ୍ରାସ, ପତଞ୍ଜଳି ଦନ୍ତ।
କଣ କହିଲ? ଚମନପ୍ରାସ।
କିଏ ଖାଇବ?
ମୁଁ ଖାଇବି।
ଏଟା ବାବାକୁ ଦେଖେଇଦେବୁ।
ବାବା।
ଭଲ ଅଛି?
ଭଲ ଅଛି। ଆରେ, ଏ ଚମନପ୍ରାସ ଖାଉଛି, ତାହେଲେ ଚମନପ୍ରାସ ଆଣୁ ଖାନ୍ତା। ଆମେ ହେଇଠି ଯାଉଛୁ ଝିଅ।
କ'ଣ ସାହିରେ ଗୋଟେ ବାହାଘର ଅଛି, ଚାଲ ଦେଖିବା। ବାହାଘରଟା ଆସିଛି, ମାଢ଼ିବାଳି ଘର ବାହାଘର, ପୁଅ ବାହାଘର। ଦେଖିବା, ଆସିଲାଣି, ଆସୁ ହାରି ଦାଣ୍ଡକୁ ଯିବା ଦେଖିବା। ସମସ୍ତେ ଗଲେଣି, ମୁଁ ଯାଉଛି ଦେଖିକି ଆସିବି। ଏଇଠି ତାଙ୍କ ବାହାଘର ପ୍ରସେସନ୍ ସରିଗଲା। ଆମର ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ବି ଯିବୁ ଘରକୁ ସନ୍ଧ୍ୟା ଦେବା ପାଇଁ। ରହୁଛି। ଯଦି ଆପଣମାନଙ୍କୁ ମୋ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ ସେୟାର କରିବେ।